ବନବାସୀ କଲ୍ୟାଣ ଆଶ୍ରମରେ 25ତମ ପ୍ରାଦେଶିକ ଜନଜାତି କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ। ବନବାସୀ କଲ୍ୟାଣ ଆଶ୍ରମ ସର୍ବପ୍ରଥମେ 1952 ମସିହା ଡିସେମ୍ବର ମାସ 26 ତାରିଖ ଯଶପୁର, ଛତିଶଗଡ଼ରେ ସ୍ଥାପିତ ହୋଇ ବର୍ତ୍ତମାନ ସମଗ୍ର ଭାରତବର୍ଷରେ ଜନଜାତି ସମାଜର ସର୍ବାଙ୍ଗୀନ ବିକାଶ ଉଦ୍ଦେଶ୍ୟ ଦିଗରେ କାର୍ଯ୍ୟ କରିଆସୁଛି। ବନବାସୀ କଲ୍ୟାଣ ଆଶ୍ରମରେ ଅନେକ ଯୁବ, ଛାତ୍ରଛାତ୍ରୀ, ଅବସରପ୍ରାପ୍ତ ବ୍ୟକ୍ତି ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଆର୍ଥିକ ବିକାଶ, ସାମ୍ବିଧାନିକ ଅଧିକାର, କ୍ରୀଡ଼ା, ଆଧ୍ୟାତ୍ମିକ, ସାଂସ୍କୃତିକ ବିକାଶ କ୍ଷେତ୍ରରେ ଜନଜାତିମାନଙ୍କ ପାଇଁ ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ କାର୍ଯ୍ୟ କରିବାକୁ ଉତ୍ସର୍ଗୀକୃତ ଅଟନ୍ତି। ଜନଜାତି ସମାଜରେ ଥିବା ଲୁକାୟିତ ପ୍ରତିଭାକୁ ଚିହ୍ନଟ କରି ଆଗକୁ ବଢ଼ାଇବା ପାଇଁ ପ୍ରତିବର୍ଷ ପରି ଏ ବର୍ଷ ପ୍ରାଦେଶିକ ଜନଜାତି କ୍ରୀଡ଼ା 2022 ଭୁବନେଶ୍ୱର ଧର୍ମବିହାର ସରସ୍ୱତୀ ଶିଶୁ ମନ୍ଦିରଠାରେ ନଭେମ୍ବର 26 ଓ 27 2 ଦିନ ଧରି ଚାଲିବ। ଏଥିରେ 19ଟି ଜିଲ୍ଲାରୁ ପ୍ରାୟ 350 ପ୍ରତିଯୋଗୀ, ଉଭୟ ପୁଅ ଓ ଝିଅ ଭାଗ ନେବେ। ଏଠାରେ ତୀରନ୍ଦାଜି ସବ୍ ଜୁନିୟର, ଜୁନିୟର ପୁଅ ଝିଅ ଏବଂ ଖୋଖୋରେ ସବ୍ ଜୁନିୟର ବାଳକ ଓ ଜୁନିୟର ବାଳିକା ଅଂଶଗ୍ରହଣ କରିବେ। ଏହି କ୍ରୀଡ଼ା ପ୍ରତିଯୋଗିତା 26 ତାରିଖ ଅପରାହ୍ନ 2 ଘଣ୍ଟାରେ ଉଦ୍ଘାଟିତ ହେବ ଏବଂ 27 ତାରିଖ ସନ୍ଧ୍ୟାରେ 4 ଘଣ୍ଟିକା ସମୟରେ ସମାପନ ହେବ। ଏହି ପ୍ରତିଯୋଗିତାରୁ ଚୟନିତ ପ୍ରତିଯୋଗୀ ଆସନ୍ତା ଡିସେମ୍ବର 29 ତାରିଖରୁ ବିଭିନ୍ନ ଉତ୍ତରପ୍ରଦେଶଠାରେ ଅନୁଷ୍ଠିତ ଅଞ୍ଚଳସ୍ଥ ଭାରତୀୟ ଜନଜାତି କ୍ରୀଡ଼ାରେ ଭାଗ ନେବେ। ବନବାସୀ କଲ୍ୟାଣ ଆଶ୍ରମର ପ୍ରତିଯୋଗିତାରୁ ବହୁ ପ୍ରତିଭା ଚୟନିତ ହୋଇ ସାଇ କ୍ରୀଡ଼ା ଛାତ୍ରଛାତ୍ରୀରେ ପ୍ରଶିକ୍ଷଣ ନେବା ସହ ଜାତୀୟ ତଥା ଆନ୍ତର୍ଜାତିକ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଛନ୍ତି। ଓଡ଼ିଶାରେ ବନବାସୀ କଲ୍ୟାଣ ଆଶ୍ରମ ମୁଖ୍ୟତଃ ଆଦିବାସୀ ଅଞ୍ଚଳରେ ସ୍ୱାସ୍ଥ୍ୟ, ଶିକ୍ଷା, କ୍ରୀଡ଼ା ଇତ୍ୟାଦି କ୍ଷେତ୍ରରେ କାର୍ଯ୍ୟରତ।
ରାଜୁରାମ ତାଇସମ।
କ'ଣ କହିବେ, ଯେଉଁ ଖେଳ ହେଉଛି ତ ତା ବିଷୟରେ କ'ଣ କହିବେ, କ'ଣ ତାର ଇଏ ରହୁଛି?
ଉନୁଙ୍ଗ ହବାନା ତୀରନ୍ଦାଜ ଦ ନିନା ହବାନା ନିମତେଂ जो ମିନା ଉନୁଙ୍ଗ ହବା ଖୋର୍ଦ୍ଧାରେ ଇନା ହବାନା ଇନା ଷ୍ଟେଟ୍ ଲେଭେଲ ମିନା ଯାହାକି ଆଲେ ଉନୁଙ୍ଗ ତେଲେ ସେନୁଆ ନା जो ଆଗାମୀ ନଭେମ୍ବର ମାସ 26 27 ଦ ନିନାଲେ ଉନୁଙ୍ଗ ତେନେ କି ନିନା ପ୍ରାକ୍ଟିସ ଇତନେ ମ୍ୟାକ୍ସିମମ୍ ଦିନକୁ 5ରୁ 6 ଘଣ୍ଟା। ଦ ଆଲେ ମେନ୍ତରେ କି ନାଲେ ଚିଲକେ ସକ୍ସେସ୍ ଆଲେ କି ମିର ଉନୁଙ୍ଗ ଚିଲକେ ଆଗକୁ ନ୍ୟାସନାଲ ଲେଭେଲ ଆଣ୍ଡ ଇଣ୍ଟରନ୍ୟାସନାଲ ଲେଭେଲ ଚିକେ ସେନୁଆ। ଦ ଛାତ୍ରାବାସ ନା ଲାଗେନ ଆଲେ ବଗି ସହଯୋଗ ଲେତନା ଆଣ୍ଡ ସମୟ ଏମାଲେତନା କି ଉନୁଙ୍ଗ ପେ ମେନ୍ତେ। ଦ ଛାତ୍ରାବାସୀ ମାନେ ଧନ୍ୟବାଦ ଏମାଇ କି ଯାହା ଏମିନ ସମୟ ଲେ ମାତନା।
ଆସନ୍ତା 26 27 ନଭେମ୍ବର ଏଠି ଗୋଟେ ପ୍ରାନ୍ତ ସ୍ତରର ଖେଲକୁଦ ପ୍ରତିଯୋଗିତା ହେବ। 19ଟା ଜିଲ୍ଲାରୁ 350 ପିଲାମାନେ ଖୋ ଖୋ ଆଣ୍ଡ ତୀରନ୍ଦାଜି, ଧନୁତୀର ଏ ଦୁଇଟା ପ୍ରତିଯୋଗିତାରେ ଭାଗ ନେବେ। ଆମର ଏଇ ଖେଲକୁଦ ପ୍ରତିଯୋଗିତା ପୁରା ଭାରତବର୍ଷରେ ତଳ ଲେଭେଲରୁ ଆରମ୍ଭ କରିକି from block to district and district to state and state to center, ଏଇ ଚାରିଟା ସ୍ତରରେ ପୁରା ଭାରତବର୍ଷରେ ଏଇ ପ୍ରୋଗ୍ରାମ ରହୁଛି। ଆସନ୍ତା ଡିସେମ୍ବର ମାସ ଶେଷ ସପ୍ତାହରେ ପୁରା ଭାରତବର୍ଷର ଏଇ ପ୍ରତିଯୋଗିତା କାନପୁର, ଉତ୍ତରପ୍ରଦେଶରେ ଅନୁଷ୍ଠିତ ହେବ। ଆଉ ଏଇ ପ୍ରାନ୍ତ ସ୍ତର ପ୍ରତିଯୋଗିତାରେ ଯେଉଁମାନେ ଚୟନିତ ହେଇକି ଯିବେ, ସେମାନେ ଅଖିଳ ଭାରତୀୟ ସ୍ତରରେ ଖେଳିପାରିବେ। ଓଡ଼ିଶା ବନବାସୀ କଲ୍ୟାଣ ଆଶ୍ରମ ତରଫରୁ ପୁରା ଓଡ଼ିଶାବାସୀକୁ
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।